ଏତଦ୍ୱାରା ଜନସାଧାରଣମାନଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଛି, ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ।
ରାସ୍ତାରେ ଅବୁଝା ଅମାନିଆ, ଏଣିକି ଅମାନିଆଙ୍କୁ ଧରିବ ଡ୍ରୋନ୍। ମାସ୍କ ପାଇଁ ଡ୍ରୋନ୍ ପାଟ୍ରୋଲିଂ, ଯାଞ୍ଚ ବେଳେ ମାରୁଛନ୍ତି ବାହାନା, ପୋଲିସ କାଟିଲା ଚାଲାଣ। ପ୍ରଥମେ ସଚେତନ, ତାପରେ ଜରିମାନା। ମାସ୍କ ପିନ୍ଧିନଥିବା ଲୋକଙ୍କଠାରୁ ପୋଲିସ ଆଦାୟ କଲା ଫାଇନ୍। ଭୁବନେଶ୍ୱର ବାପୁଜୀ ନଗରରେ ବିନା ମାସ୍କରେ ବୁଲୁଥିବା ଲୋକଙ୍କୁ ଧରିଲା ପୋଲିସ। ଦୋକାନ ଖୋଲି ବଇନି କରିବା ପୂର୍ବରୁ ପୋଲିସକୁ ଦେଲେ ଜରିମାନା। ମାସ୍କ ନ ପିନ୍ଧି ବେଧଡ଼କ ଭାବେ ନିୟମ ଭାଙ୍ଗୁଥିବା ଲୋକଙ୍କଠାରୁ ପୋଲିସ କାଟିଲା ଚାଲାଣ। ଧରା ପଡ଼ିବା ପରେ କେତେ କ'ଣ ବାହାନା।
ମୁଁ ମାସ୍କ ପିନ୍ଧିନଥିଲି ବୋଲି 100 ଟଙ୍କା ଆପଣଙ୍କୁ ଦେଲି ବାଧ୍ୟରେ, ଆଉ କ'ଣ କରିବି? ମାସ୍କ ପାଇଁ ଆସିଥିଲି। ମୁଁ ତ ବି ନାଇଁ ପିନ୍ଧିଥିବି, ଯଦି କାଢ଼ି ଦେଇଥିବି ଆଉ।
ଛାଡ଼ି ଦେଇକି ଆସିଥିଲି।
କେଉଁଠି?
ଘରେ। ହାଟକୁ ଆସିନଥିଲି, ଏଇଠି ଘର। ପିନ୍ଧିନଥିଲି, ହେଇଯିବ। ଆଜ୍ଞା, ଠିକ୍ ଅଛି।
ଆମର ଇଣ୍ଟେନସନ୍ ହେଉଛି ଲୋକଙ୍କୁ ସଚେତନ କରିବା ଯେ ସମସ୍ତେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ରହିବେ ଏବଂ ମାସ୍କ ପିନ୍ଧିକି ନିଶ୍ଚିତ ଭାବରେ 100% ଲୋକ ବାହାରକୁ ମାସ୍କ ପିନ୍ଧି ବାହାରିବେ, ବିନା ମାସ୍କରେ ଆସିବେନି ଏବଂ ସାମାଜିକ ଦୂରତ୍ୱ ରକ୍ଷା କରିକି ବଜାର ଘାଟ କରିବେ। ଏସବୁ ଆମେ ସମସ୍ତଙ୍କୁ ଏନସିଓର କରୁଛୁ। ଫାଇନ୍ଟା ଗୋଟେ ଆମର ଇଣ୍ଟେନସନ୍ ନୁହଁ।
ମାସ୍କ ପିନ୍ଧିବା ସହ ସାମାଜିକ ଦୂରତା ନିୟମ ମାନିବାକୁ ଓଡିଶା ପୋଲିସ ରାଜ୍ୟବାସୀଙ୍କୁ ଅନୁରୋଧ କରିଛି। ଏନେଇ ପୋଲିସ ମହାନିର୍ଦ୍ଦେଶକ ସୋସିଆଲ ମିଡିଆରେ ଓଡ଼ିଶାବାସୀଙ୍କୁ ସଚେତନ କରିଛନ୍ତି। ରାଜ୍ୟର ବିଭିନ୍ନ ଜିଲ୍ଲାରେ ପୋଲିସ କରୋନା ସମ୍ପର୍କରେ ସଚେତନ କରିବା ସହ ମାସ୍କ ବାଣ୍ଟିଛି। ୟା ସହ ଚୀନ ଭଳି ଏଣିକି ଟ୍ୱିନ୍ ସିଟି ଭୁବନେଶ୍ୱର କଟକରେ ମାସ୍କ ନେଇ ସଚେତନ କରିବା ସହ ଅମାନିଆଙ୍କୁ ଜଗିବ ଡ୍ରୋନ୍।
ବର୍ତ୍ତମାନ ସମୟର ଦୁଇଟା ହିଁ ସିମ୍ପଲ୍ ୟାର ସଲ୍ୟୁସନ୍ ଅଛି। ଗୋଟେ ହେଲା ମାସ୍କର ବ୍ୟବହାର, ସେକେଣ୍ଡ ହେଲା ସୋସିଆଲ ଡିଷ୍ଟାନ୍ସିଂ। ସେଇ ବିଷୟରେ ଆମେ ବାରମ୍ବାର କମିଶନରେଟ୍ ପୋଲିସ ତରଫରୁ ଆସିକି ସଚେତନତା ବି କରିଛୁ। ଆପଣ ଦେଖିଥିବେ, ଆମ ସୋସିଆଲ ଡିଷ୍ଟାନ୍ସିଂ ସ୍କ୍ୱାଡ୍ ଯେଉଁ ବଜାର ଏରିଆ ଅଛି, ସେଥିରେ ବୁଲି ବୁଲି ସମସ୍ତଙ୍କୁ ଜଣାଉଛି।
ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସରୋଜ ମଲ୍ଲିକ ଓ ବନବୀରଙ୍କ ସହ ଶତ୍ରୁଘ୍ନ ବିଶ୍ୱାଳ ଓ ଅନୁଜ ଦାସ, ନନ୍ଦିଘୋଷ ଟିଭି।